ପରିତ୍ୟକ୍ତ କୂଅରେ ଖସିଲେ 15ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ବାରହା। ପରିତ୍ୟକ୍ତ କୂଅରେ ଖସିଲେ 15ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ବାରହା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ଗ୍ରାମ ପଞ୍ଚାୟତ ଭଗାମୁଣ୍ଡା କେଶାନ ସାହିରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଲେ 15ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ବାରହା। ଗତକାଲି ରାତିରେ ନିକଟସ୍ଥ ଜଙ୍ଗଲରୁ ଏହି ବାରହାମାନେ ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ନିକଟରେ ଥିବା ଏକ 20 ଫୁଟ ଗଭୀର କୂଅରେ ଖସି ପଡ଼ିଥିଲେ। ଆଜି ସକାଳୁ ଏହା ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚି ଜେସିବି ସାହାଯ୍ୟରେ ଉଦ୍ଧାର କରିଛି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।